ଏଥର ଡ୍ରୋନ୍ ଜଗିବ ପାର୍ବଣ ଭିଡ଼। କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ସିସିଟିଭି ଏବଂ ଡ୍ରୋନ୍। ଏଥର ଦୁର୍ଗାପୂଜା ସୁରକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଡିଜିପି। ଅଭିଯୋଗ ଆସିଲେ ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ଡିଜିପି। ପୂଜା ସମୟରେ ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ରହିଛି। ଓଡ଼ିଶା ପୋଲିସ ଅପରାଧିକ କାର୍ଯ୍ୟକଳାପ ଏବଂ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିଥିବା ଡିଜିପି କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଏବେ ପୂଜା ପର୍ବ ଆରମ୍ଭ ହୋଇଯାଇଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ତିଆରି କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁନିଶ୍ଚିତ କରିବେ ଯେମିତି ଫୋର୍ସିବଲ୍ ଚନ୍ଦା କଲେକ୍ସନ୍ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ସଂଶ୍ଳିପ୍ତ ହୁଅନ୍ତି, ସେମାନେ ଅଗେନଷ୍ଟରେ କଡ଼ା ଆକ୍ସନ୍ ସେମାନେ ନେବେ ଆଇନ ଅନୁଯାୟୀ। ପୁଲିସ ପେଟ୍ରୋଲିଂ, ଯେଉଁ ପୂଜା କମିଟି ଅଛନ୍ତି ସେମାନେ ସାଙ୍ଗେ ଚର୍ଚ୍ଚା, ସାମଞ୍ଜସ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଚର୍ଚ୍ଚା କରିକି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। କେତେ ଜାଗାରେ CCTV ଓ ଡ୍ରୋନ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଯେଉଁମାନେ ଆପରାଧିକ ପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଯେଉଁ ଆମର ପର୍ବପର୍ବାଣୀ ଚାଲିଛି, ସୁରୁଖୁରୁରେ ପାଳିତ ହେବ।